Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ବର୍ଷା ଏବଂ ଅନୁଭବଙ୍କ ଫ୍ୟାନ୍ସମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଦୀର୍ଘ ଦିନ ପରେ ବର୍ଷା ଏବଂ ଅନୁଭବ ତାଙ୍କ ଫ୍ୟାନ୍ସମାନଙ୍କୁ ଦେଲେ ଏମିତି କିଛି ବଡ଼ ଖୁସିର ଖବର। ଆପଣମାନେ ତ ଜାଣିଥିବେ, ବର୍ଷା ଏବଂ ଅନୁଭବଙ୍କ ଡିଭୋର୍ସ ମାମଲା ଆଜି ପର୍ଯ୍ୟନ୍ତ କୋର୍ଟରେ ଚାଲି ଆସିଥିଲା। ହେଲେ ଏହାରି ଉପରୁ ଏବେ ପରଦା ହଟାଇଛନ୍ତି କୋର୍ଟ। କୋର୍ଟ ଏମିତି ଏକ ଖୁସି ଖବର ଦେବା ପରେ ଏବେ ବର୍ଷା ଏବଂ ଅନୁଭବଙ୍କ ଫ୍ୟାନ୍ସମାନେ ଆଜି ବହୁତ ଖୁସି ଅଛନ୍ତି। ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଉଭୟଙ୍କର ଡିଭୋର୍ସ ମାମଲା କୋର୍ଟରେ ଚାଲି ଆସିଥିବା ବେଳେ ଅନୁଭବ ମହାନ୍ତି ବର୍ଷାଙ୍କଠାରୁ ଦୂରେଇ ଯିବା ପାଇଁ ଚାହୁଁଥିଲେ। ହେଲେ ଏହାରି ଉପରେ ଏବେ କୋର୍ଟ ପରଦା ହଟାଇ କହିଛନ୍ତି ଉଭୟ ଏବେ ଏକାଠି ରହିବା ପାଇଁ। ତାଙ୍କର ଡିଭୋର୍ସ ମାମଲାକୁ ଖାରଜ କରିଦେଇଥିବା ବେଳେ ବର୍ଷା ଏବେ ଅନୁଭବଙ୍କ ପାଖରେ ରହିପାରିବ ବୋଲି ଏମିତି କିଛି ସୂଚନା ମିଳିଛି। ଆପଣମାନଙ୍କୁ ଆମେ କହି ରଖୁଛୁ, ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ଚାଲିଥିବା ବିବାଦକୁ ନେଇ ସବୁବେଳେ ଅନୁଭବ ମହାନ୍ତି ଟେନସନରେ ରହୁଥିଲେ। ଆଉ ସେ ଚାହୁଁଥିଲେ ଖୁବ୍ ଶୀଘ୍ର ବର୍ଷାଙ୍କଠାରୁ ଡିଭୋର୍ସ ନେଇ ସେ ଅଲଗା ଜାଗାରେ ଦ୍ୱିତୀୟ ବିବାହ କରିବେ ବୋଲି। ହେଲେ ଏହାରି ଉପରେ ଏବେ ପରଦା ହଟାଇଛନ୍ତି କୋର୍ଟ। କୋର୍ଟ କହିଛନ୍ତି ଏ ଡିଭୋର୍ସ ହୋଇପାରିବ ନାହିଁ। ହେଲେ ଅନୁଭବ ମହାନ୍ତି କହିଛନ୍ତି ଏହାକୁ ସେ ଚ୍ୟାଲେଞ୍ଜ କରିବେ ଆଉ ବର୍ଷାଙ୍କ ସହିତ ତାଙ୍କ ଡିଭୋର୍ସ ହେବା କଥା ହେବ, ଯେମିତି ବି ହେଲେ ବି ଏ ବର୍ଷାଙ୍କ ସହିତ ସେ ଡିଭୋର୍ସ କରିବେ, କାହିଁକିନା ସେ ବର୍ଷାଙ୍କ ସହିତ ଆଉ କେବେ ବି ରହିବା ପାଇଁ ଚାହୁଁନାହାନ୍ତି। ସେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବେ ପଛେ, କିନ୍ତୁ ବର୍ଷାଙ୍କୁ ଏଇ ଡିଭୋର୍ସ ମାମଲାରେ ଚ୍ୟାଲେଞ୍ଜ କରି ବର୍ଷାଙ୍କଠାରୁ ସେ ଡିଭୋର୍ସ ନେବା ପାଇଁ ଖୁବ୍ ଶୀଘ୍ର ଯାଉଛନ୍ତି ବୋଲି ଏମିତି କିଛି ସୂଚନା ଦେଇଛନ୍ତି ଅଭିନେତା ଅନୁଭବ ମହାନ୍ତି। ତେବେ ଆପଣମାନଙ୍କ ମତରେ ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ପରସ୍ପରଠାରୁ ଅଲଗା ହୋଇଯିବା ଉଚିତ କି ନାହିଁ? ଆପଣମାନଙ୍କ ମତାମତ ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।